ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ଗୋଟିଏ ଅଟୋନମସ୍ କଲେଜ ଏବଂ ଗୋଟିଏ ୟୁନିଭର୍ସିଟିରୁ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଆସିଯାଇଛି। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ୟୁଜିର ଫିଫ୍ଥ ସେମିଷ୍ଟରକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରୋଟେଷ୍ଟ ଜାରି ରଖିଛନ୍ତି, ଦାବିପତ୍ରମାନ ଦେଇ ଚାଲିଛନ୍ତି, ତାହା ଉପରେ ଲାଟେଷ୍ଟ ଅପଡେଟ୍। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଗୋଟିଏ ଟ୍ୱିଟ୍ ଦେଖେଇଛି, ଦେଖନ୍ତୁ, ଯାହାକି OTV ତରଫରୁ ଏଇ ଟ୍ୱିଟ୍ଟି କରାଯାଇଛି। ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓଟି ଦେଖାଉଛି, ଏଇ ଭିଡ଼ିଓଟି ଯେତେବେଳେ ମୁଁ ରେକର୍ଡ଼ କରୁଛି, ସେତେବେଳେ ଦେଖନ୍ତୁ 1 ଆୱାର ଲେଖା ହେଇଛି, ଅର୍ଥାତ୍ ଘଣ୍ଟେ ହେଇଗଲାଣି OTV ତରଫରୁ ଏଇ ଟ୍ୱିଟ୍ଟିକୁ କରାଯାଇଥିଲା। ଦେଖନ୍ତୁ, ଏଥିରେ ଲେଖାଯାଇଛି, "Conduct UG fifth semester exam through online mode or promote us, demand Odisha students." ଓଡ଼ିଶାର ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ କିମ୍ବା କ୍ୟାନସଲ୍ କରାଯାଉ, ଏ ଯେଉଁ ଦାବି ନେଇ ଆଜି ପୁରୀ ଓମେନ୍ସ କଲେଜ ଏବଂ ସାମନ୍ତ ଚନ୍ଦ୍ରଶେଖର କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଉପଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ଦେଇଛନ୍ତି ଆମର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, CM of Odisha ଏବଂ ଗଭର୍ଣ୍ଣର ଅଫ୍ ଓଡ଼ିଶାଙ୍କୁ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଓଟିଭିରେ ମଧ୍ୟ ତାର ନ୍ୟୁଜ୍ ଆସିଥିଲା ଏବଂ OTV ତରଫରୁ ମଧ୍ୟ ଦେଖନ୍ତୁ ଟ୍ୱିଟ୍ କରାଯାଇଥିଲା। ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ଆଶ୍ଚର୍ଯ୍ୟ ହେବେ, ବହୁ ସଂଖ୍ୟାରେ ପିଲାମାନେ ଏଥିରେ କମେଣ୍ଟସ୍ ମଧ୍ୟ କରୁଛନ୍ତି, ତାକୁ ରିଟ୍ୱିଟ୍ ବି କରୁଛନ୍ତି ଏବଂ ଲାଇକ୍ ମଧ୍ୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ସ୍କ୍ରିନ୍ରେ ଦେଖେଇଛି, ୱିଦିନ୍ 1 ଆୱାର 589, 589 ଜଣ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ସୁଦ୍ଧା ଏଇ ଟ୍ୱିଟ୍ଟାକୁ ଲାଇକ୍ କଲେଣି, ରିଟ୍ୱିଟ୍ ହେଇଗଲାଣି 293 ଏବଂ କମେଣ୍ଟସ୍ ଲୋକ କଲେଣି 123 କମେଣ୍ଟସ୍। ଏହି ଟ୍ୱିଟ୍ ପରେ ତାପରେ ମଧ୍ୟ ଦୁଇଟା ଟ୍ୱିଟ୍ ହେଇଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିଛି। ଦେଖନ୍ତୁ, ଫାର୍ଷ୍ଟ ଟ୍ୱିଟ୍ ଦେଖନ୍ତୁ, 50 ମିନିଟ୍ସ ହେଲା ସେ ଟ୍ୱିଟ୍ କରାଯାଇଛି। ଦେଖନ୍ତୁ, 47 ଲାଇକ୍ସ ମିଳିଛି ଆଉ ଗୋଟିଏ କମେଣ୍ଟ ମିଳିଛି, ରିଟ୍ୱିଟ୍ ବିଲକୁଲ ହୋଇନି। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଦେଖେଇଛି, 56 ମିନିଟ୍ ପୂର୍ବରୁ OTV ତରଫରୁ ଏଟାକୁ ଟ୍ୱିଟ୍ କରାଯାଇଥିଲା, ଯାହାକି 21 ଲାଇକ୍ସ ହେଇଛି ଏବଂ ରିଟ୍ୱିଟ୍ କିଛି ହୋଇନାହିଁ, କମେଣ୍ଟ ମଧ୍ୟ କିଛି ହୋଇନି। ତା ମାନେ ଆପଣମାନେ ଜାଣିପାରୁଥିବେ, ଆଜିକା ଡେଟ୍ରେ ସବୁଠାରୁ ଟ୍ରେଣ୍ଡିଂ ଟପିକ୍ ରହିଛି ଯେ କି ୟୁଜି ପିଲାଙ୍କର ଅନଲାଇନ୍ ଏକ୍ଜାମର ଯେଉଁ ଡିମାଣ୍ଡ, ୟୁଜି ପିଲାମାନଙ୍କର ଯେଉଁ ପ୍ରୋଟେଷ୍ଟ, ସେଇଟା ବର୍ତ୍ତମାନ ସବୁଠାରୁ ହଟ୍ ଟପିକ୍ ରହିଛି ଆମର ଓଡ଼ିଶାରେ। ପରବର୍ତ୍ତୀ ଅପଡେଟ୍ଟି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ CM, higher education minister ଏମାନଙ୍କୁ ଯେଉଁ ପିଟିସନ୍ ଜାରି କରାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୁରେ, ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଆଜି ସକାଳେ 2255 ଜଣ ସେତେବେଳେ ସାଇନ୍ କରିଥିଲେ। DS ଏଜୁକେସନରେ ଏ ସମ୍ବନ୍ଧୀୟ ଭିଡ଼ିଓ ଗଲା ପରେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ 7624 ଜଣ ସାଇନ୍ କଲେଣି। ତା ସହିତ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି କହିବା ପାଇଁ ଚାହିଁବି, ସୌରଭ ବେହେରା ଆମ ଚ୍ୟାନେଲକୁ ମଧ୍ୟ ସେ ବହୁତ thank you କହିଛନ୍ତି ଯେ କି ଆପଣଙ୍କର ଏଇ ଭିଡ଼ିଓ ଆସିବା ପରେ ବହୁ ସଂଖ୍ୟାରେ ପିଲାମାନେ ସାଇନ୍ କରୁଛନ୍ତି, ତେଣୁ DS ଏଜୁକେସନକୁ thank you ମଧ୍ୟ କହିଛନ୍ତି। ଆଉ ମଧ୍ୟ ଆପଣମାନେ ଦେଖିପାରୁଥିବେ, ପିଟିସନରେ ଯେଉଁଠି ଲେଖାଯାଇଛି, "At 10,000 signatures, this petition is more likely to get a reaction from the decision maker." ଯଦି 10,000 ସିଗ୍ନେଚର ହେଇଯାଏ, ଅର୍ଥାତ୍ ସାଇନ୍ ହେଇଯାଏ, ତାହେଲେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ ପିଟିସନଟା ଜାରି କରାଯାଇଛି, ହୁଏତ ସେମାନଙ୍କ ଠାରୁ କିଛି ନା କିଛି ରିଆକ୍ସନ୍ ଆସିବ, ଅର୍ଥାତ୍ ସେମାନେ କିଛି ପ୍ରତ୍ୟୁତ୍ତର ରଖିବେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ସାଇନ୍ କରନ୍ତୁ, ମୁଁ ତ କହିବି, କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ହଉ କିମ୍ବା ହାୟର ଏଜୁକେସନ୍ ମିନିଷ୍ଟରଙ୍କ ଠାରୁ ହଉ, କିଛି ନା କିଛି ପ୍ରତିକ୍ରିୟା ବି ଆସିଯାଉ। ବ୍ରହ୍ମପୁର ୟୁନିଭର୍ସିଟିର ବହୁତ ପିଲା ଯେ କି ଦାବିପତ୍ର ଦିଆଗଲା କି ନାହିଁ ସେ ସମ୍ବନ୍ଧରେ ବୁଝିବା ପାଇଁ ବାରମ୍ବାର କମେଣ୍ଟ କରୁଥିଲେ। ତେଣୁ ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚର ମଧ୍ୟ ଦେଖେଇଛି। ଛାତ୍ରମାନେ ଯାଇଥିଲେ ବ୍ରହ୍ମପୁର ୟୁନିଭର୍ସିଟିର ଭିସିଙ୍କୁ, ଦେଖନ୍ତୁ, ତାଙ୍କୁ ମଧ୍ୟ ସେଠି ଦାବିପତ୍ର ଦେଇଥିଲେ, କିନ୍ତୁ ଭିସି ତାଙ୍କୁ କହିଥିଲେ ଯେ କି ଆପଣ ପ୍ରିନ୍ସିପାଲମାନଙ୍କ ଠାରୁ ସିଗ୍ନେଚର କରିକି ଆଣନ୍ତୁ। ତେଣୁ ପିଲାମାନେ କଲେକ୍ଟରଙ୍କ ଅଫିସକୁ ଯାଇଥିଲେ ଦେବା ପାଇଁ ଦାବିପତ୍ର, କିନ୍ତୁ କଲେକ୍ଟରଙ୍କ ସହିତ ତାଙ୍କର ଭେଟ ହୋଇପାରିନଥିଲା। ତେଣୁ ଆଜି ସେମାନେ ଦାବିପତ୍ର ଦେଇପାରିନାହାନ୍ତି। ଆସନ୍ତାକାଲି ସେମାନେ କଲେକ୍ଟର ଅଫିସରେ ତାଙ୍କର ଦାବିପତ୍ର ଦେବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବ୍ରହ୍ମପୁର ୟୁନିଭର୍ସିଟିର ଭିସି ପିଲାମାନଙ୍କୁ ବହୁତ ଭଲ ଭାବରେ ରିସିଭ୍ କରିଥିଲେ, ତାଙ୍କ କଥାକୁ ବହୁତ ଭଲ ଭାବରେ ଶୁଣିଥିଲେ ଏବଂ ଗୋଟିଏ କଥା ଛାତ୍ରମାନଙ୍କୁ କହିଥିଲେ, ଦେଖନ୍ତୁ, ଆମ ହାତରେ ତ କିଛି ପାୱାର ନାହିଁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହା ବି କିଛି ଡିସିସନ୍ ନେବ।
ତେଣୁ ଆପଣମାନେ ସେ ଦିଗରେ ପ୍ରୟାସ କରନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ଆପଣମାନଙ୍କର ଦାବିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଅପଡେଟ୍ଟି ଆପଣମାନେ ଦେଖିପାରୁଥିବେ, ନୋଟିସ୍ ଯାହାକି ସ୍କ୍ରିନ୍ରେ ମୁଁ ଦେଖେଇଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରୁ ଆସିଛି, ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ଦେଖନ୍ତୁ, ଡେଟ୍ ମଧ୍ୟ ପଡ଼ିଛି 10/2/2022। ଆଜିକାର ଇଏ ହେଉଛି ନୋଟିସ୍। ଆପଣମାନେ ଦେଖିପାରୁଥିବେ, "Revised program for fifth semester" ଏଥିରେ ଲେଖାଯାଇଛି, ଯାହାକି ଆଗରୁ ଆପଣମାନଙ୍କର ଯେଉଁ ପ୍ରୋଗ୍ରାମଟି ବାହାରିଥିଲା, ତାକୁ ଟିକେ ରିଭାଇଜ୍ କରାଯାଇଛି। ଆହୁରି ମଧ୍ୟ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି ଏକ୍ଜାମଟି ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ଆପଣମାନଙ୍କର ଏକ୍ଜାମ୍, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟିର ପିଲାମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ମାର୍ଚ୍ଚ 21ରୁ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ସ୍କ୍ରିନ୍ରେ ପୁରା ଡିଟେଲ୍ସ ପ୍ରୋଗ୍ରାମଟିକୁ ମଧ୍ୟ ଦେଖିପାରୁଥିବେ। ମାର୍ଚ୍ଚ 21ରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ଟି ଯାହାକି ଫକୀରମୋହନ ଅଟୋନମସ୍ କଲେଜରୁ ଆସିଛି। ଆପଣମାନଙ୍କୁ ଆଜି ମୁଁ ଟେଣ୍ଟେଟିଭ୍ ଡେଟ୍ ଦେଇଥିଲି, ଯାହାକି କେଉଁ ଡେଟ୍ରେ କେଉଁ ସେମିଷ୍ଟର ଏକ୍ଜାମ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ର ନୋଟିସ୍, ଯାହାକି 10 ଫେବୃଆରୀ 2022 ଆଜିକାର ଇଏ ନୋଟିସ୍। ପିଲାମାନଙ୍କର ଏକ୍ଜାମ୍ ହେବ ଅଫଲାଇନ୍ ମୋଡ଼ରେ ଏବଂ ଡେଟ୍ କେବେଠାରୁ ଆରମ୍ଭ ହେଉଛି ଦେଖନ୍ତୁ ଏକ୍ଜାମ୍ ନା 4/3/2022ରୁ ଆରମ୍ଭ ହେଉଛି, ଅର୍ଥାତ୍ ମାର୍ଚ୍ଚ 4 ତାରିଖରୁ ପିଲାମାନଙ୍କର ୟୁଜି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ପୁଣି ଅଫଲାଇନ୍ ମୋଡ଼ରେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଭିଡ଼ିଓଟିର ନୋଟିଫିକେସନ୍ କାହାକୁ ଯିବ ନାହିଁ। ତେଣୁ ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ଦେଖିବେ, ନିଶ୍ଚୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।